ଲୋକ୍ ତମକେ ଜିରୋ ବୋଲି ଭାବୁଛନ୍, ବାକି ମଜାଟା ସେତେବେଲେ ଆସବା ଯେତେବେଲେ ସେହି ଲୋକମାନେ ତମକେ ଜିରୋ ଭାବୁଥିବେ ଆଉ ସେଇ ମାନଙ୍କର ଆଗକେ ତମେ ହିରୋ ହେଇକରି ଆସବ। ସେତେବେଲେ ଲୋକ୍ କହିବେ, ଆରେ ଇ ଆସିଛେ। ତ ଆଜିର ଭିଡ଼ିଓରେ ଆମେ କଥା ହେମା କି ଆଜିର ଦିନଟା ଚୁପଚାପ ହେଇକରି ମେହନତ କରିଦେ, ଏକ ଦିନ ଏନ୍ତା ଆସବା ବୋବାଲ ହେଇଯିବା। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମିଆକେ। ମୋର୍ ସମୟରେ ଏନ୍ତା ହିଁ ପାୱାରଫୁଲ୍ ମୋଟିଭେସନାଲ ଭିଡ଼ିଓ ମାନେ ଆସବା, ଯେନ୍ଟାକି ଆଜିର ୟୁଥ୍କେ ଖରାପ ରାସ୍ତାରୁ ଭଲ ରାସ୍ତା କେନ୍ତା କରି ଆସବେ ହେଲ୍ପ କରବା, ଆଉ ଯେନ୍ ୟୁଥ୍ ମାନେ ଶୁଇକରି ରହିଛନ୍ ସେ ୟୁଥ୍ ମାନେ କେନ୍ତା କରି ଉଠବେ ସେ ଉପରେ ହେଲ୍ପ କରବା। ଆମର ଏଇ ଭିଡ଼ିଓକେ ଯଦି ଆପଣ ଫେସବୁକ୍ରେ ହଉ କି ଇନଷ୍ଟାରେ ଦେଖୁଛନ୍ ତ ଫଲୋ ଜରୁର କରବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ ଜରୁର କରବେ, ଆଉ ଭିଡ଼ିଓଟାକେ ଯେନ ବି ଦେଖୁଥାଉନ୍ ସେୟାର ଜରୁର କରବେ, କାହିଁକି ଆପଣମାନଙ୍କର ଗୋଟେ ସେୟାର ଜଣେକର ଗୋଟେ ତାକତ। ଆଜିର ଏଇ ଭିଡ଼ିଓରେ ଆମେ ଯେତ୍କି ବି କଥା ହେମା, ସେଇ କଥା ମାନକେ ଆପଣ ଯଦି ଫିଲ୍ ଆଉ ଇମାଜିନ୍ କରିପାରବେ ତ ଆପଣଙ୍କ ଲାଇଫଟା ଆଉ ବି ବଢ଼ିଆ ଲାଗ୍ବା। ଯେନ୍ତାକି ଗୋଟେ ଆମେ ତୁନରେ ଯଦି ମସଲା ଦେମା ସେତେବେଳେ ତାର ଟେଷ୍ଟ ଆସି, ହେନ୍ତା ଆମର ଏଇ ଭିଡ଼ିଓରେ ଯେତ୍କି କଥା ହେମା ଆପଣ ଯଦି ସେ ଜିନିଷକେ ଇମାଜିନ୍ ଆଉ ଫିଲ୍ କରିପାରବେ ତ ଆପଣକେ ଏଇ ଭିଡ଼ିଓଟାର ମଜା ବହୁତ ମିଲବା। ଆଜିର ଦିନରେ ତମକେ ଯିଏ ଜିରୋ ଭାବିକରି ଇଗ୍ନୋର କରୁଛେ, ମଜା ତ ସେତେବେଳେ ଆସବା ଯେତେବେଳେ ସେ ଜାନବା କି ତମେ ଜିରୋ ନି ସେ ହିରୋ ଏ। ବାକି ସେତେବେଳେ ଭାବି କରିବି ଜାନି କରିବି କାଁ ଫାଇଦା, ସେ ତ ତମକେ ଇଗ୍ନୋର କରି ସାରିଛେ, ତମ ଦୂରକେ ଯାଇ ସାରିଛେ, ତ ଫେର୍ କାଁ ଫାଇଦା। ମଜାଟା ସେତେବେଳେ ଅଛେ। ଯେନ୍ତା କି ଗୋଟେ ପିଲାଟେ ଗାଡ଼ି ବନଉଛେ, ଗାଡ଼ିକେ ନୂଆ ନୂଆ ବନଉଛେ, ତାର ସାଙ୍ଗେ ଯେତ୍କି ଲୋକ ଅଛନ୍ ଫାଷ୍ଟରେ ଅଛନ୍ ସେ ଜିନିଷଟାକେ ଦେଖୁଛନ୍, ସେମାନେ ଜାନବାର୍ ନି କି ସେ ଗାଡ଼ି କେନ୍ତା ବନବା, ଫେର୍ ବି ସେମାନେ କହୁଛନ୍ କି ଏଇଟା ଭଲ୍ ନି ବନବାର୍, ଏ ଛାଡ଼ ବେକାର ଜିନିଷ ଏଇଟା, ଏନ୍ତା ଜିନିଷ ମାନେ କହିକରି ସେମାନେ ପଲେଇ ଯାଉଛନ୍। ମଜା ତ ସେତେବେଳେ ଆସବା ଯେତେବେଳେ ସେହି ପିଲାଟା ସେହି ଗାଡ଼ି ଉପରେ ମେହନତ କରିକିରି ଫୁଲ୍ ମେହନତ କରିକିରି ସେଇ ଗାଡ଼ିକେ ଗୋଟେ ଚମକାଲା ଭଳିଆ ଗାଡ଼ି ଗୋଟେ ବନାବା ଆଉ ସବକେ ଦେଖେଇଦେବା। ମଜା ତ ସେତେବେଳେ ଆସବା ଯେତେବେଳେ ସେହି ମାନେ ଯେନ୍ ଛାଡ଼ିକରି ଯାଇଥିଲେ, ଯେନ୍ ମାନେ କହୁଥିଲେ ଏ ଗାଡ଼ି ଭଲ୍ ନି ବନେ, ଏ ଗାଡ଼ି ଫାଲତୁ ଜିନିଷ ଏନ୍ତା ସେନ୍ତା, ମଜା ତ ସେଇ ବେଲେ ଲାଗ୍ବା କି ସେମାନେ ଯେତେବେଳେ ସେଇ ଗାଡ଼ିକେ ଦେଖିବେ। ଆଉ ତାର ନୁ ବି ତ ଆଉ ଇଣ୍ଟରେଷ୍ଟିଂ କଥା ଇଟା, ଯେତେବେଳେ ସେ ଗାଡ଼ି ବନାବାର ଷ୍ଟାର୍ଟ କରିଥିଲା ସେତେବେଳେ ଯେତ୍କି ଲୋକ ପଲାଲେ ପଲାଲେ, ବାକି ଯେତେ ଲୋକ ତାର ସାଙ୍ଗେ ଥିଲେ ସେ ଯେନ୍ ଗାଡ଼ି ବନେଇ ସାରିଲା ପରେ ସେହି ଗାଡ଼ିରେ ସେହି ଲୋକମାନେ ହିଁ ବସବେ। ଆଉ ଯେତେ ଲୋକ ଇଗ୍ନୋର କରିକିରି ପଲେଇ ଯାଇଥିଲେ ସେ ଗାଡ଼ିରେ ଯେତେବେଳେ ଯାଉଥିବା ନି ସେତେବେଳେ ଏଇ ଲୋକମାନେ ଦେଖୁଥିବେ ଏନ୍ତା କରି। ମଜା ତ ସେତେବେଳେ ଆସବା। ତ ତମର ଲାଇଫ୍ରେ ବି ତମେ ଗୋଟେ ଇମାଜିନ୍ କର, ଯେତ୍କି ଲୋକ ତମକେ ଛାଡ଼ିକରି ଯାଉଛନ୍, ଇ ଜିରୋ ଭାବିକରି ଯେତ୍କି ଲୋକ ଛାଡ଼ିକରି ଯାଉଛନ୍, ଯେତେବେଳେ ସେଇମାନେ ଜାନବେ ଆକ୍ଚୁଆଲି ତମେ ଜିରୋ ନି ସେ ହିରୋ। ଜିରୋରୁ ହିରୋ ହେବାର୍ ଲାଗି ତମେ ଆଜି ମେହନତ କର, ସେଟା ବି ଚୁପଚାପ ଶାନ୍ତିରେ। मेहनत इतनी खामोशी से करो कि तुम्हारा कामयाबी भी शोर मचा दे। ଠିକ୍ ହେନ୍ତା ଜିନିଷ ଆଜି ଶାନ୍ତି କରି ମେହନତ କରିଦିଅ। ଲୋକମାନେ ଭାବବେ କି ଇ ବସିଛେ ଘରେ, ଶୁଇଛେ ଘରେ, ଏ ଛାଡ଼ ଇତାର ଫାଲତୁ ଜିନିଷ, ଇତାର କଥା ଭାବବାର ନିନ। ଲୋକମାନେ ଭାବବେ ସେଇ ଟାଇମ୍ରେ, ସେଇମାନେ ଭାବବେ। ମଜା ତ ଲାଷ୍ଟକେ ଆସବା ନା, ଯେତେବେଳେ ଲୋକ ଜାନବେ ଆରେ ଇଏ ଆମେ ଭାବୁଥିମା ଏଇ ଘରେ ଯାଇକରି ଶୁଉଥିଲା, ଏ ଘରେ ଯାଇକରି ଶୁଇଥିଲା, ଇ ବାହାରେ ବୁଲୁଥିଲା, ସେ ବାହାରେ ବୁଲବାର ଜାଗାରେ ସେ ମେହନତ କରୁଥିଲା, ସେ ଘରେ ଶୋଇବାର ଜାଗାରେ ତାର ମାଇଣ୍ଡରେ ମେହନତ କରୁଥିଲା। ସେ ଜିନିଷଟା ସେଇମାନେ ଜାଣି ନି ପାରୁଥିଲେ ଆଉ ଭାବୁଥିଲେ ଆରେ ଛାଡ଼ ତାର କଥା ଛାଡ଼। ଏଇଟା ଗୋଟେ ଯେନ୍ତା କଥା, ହୀରା ସବୁବେଳେ ହୀରା ହେଇ କରିଥିସି, ବାକି ସେଟା ତାର ଟାଇମ୍ରେ ସେ ଚମକି ନି ପାରେ, ଏଇଟା ଗୋଟେ ତାର ଭୁଲ ହେଇଯାସି। ବାକି ହୀରା ସବୁବେଳେ ହୀରା ରହିସି। ଆପଣମାନେ ଯେତ୍କି ବି ଲୋକ ଅଛନ୍, ଯେତ୍କି ଆମର ଏଇ ଭିଡ଼ିଓକେ ଦେଖୁଛନ୍, ସମସ୍ତଙ୍କ ଲାଇଫ୍ରେ ଏନ୍ତା କିଛି ହେଇଥିବା ଯେନ୍ଥିଲାଗି ମାନେ ଆପଣମାନେ ଭୁଲ ସାବିତ ହେଇଥିବେ ଆଉ ଆପଣମାନେ ଇଗ୍ନୋର ହେଇକି ରହିଯାଇଥିବେ। ସେଥିଲାଗି ମୁଇଁ କହୁଛେ ଆଜି ୟୁଥ୍କେ କହୁଛେ, ଯେନ୍ ୟୁଥ୍ ମାନେ ଶୁଇକିରି ରହୁଛନ୍, ଯେନ୍ ୟୁଥ୍ ମାନକେ ଲୋକ କହୁଛନ୍ କି ଜିରୋ ବୋଲି କହୁଛନ୍, ସେଇ ୟୁଥ୍ ମାନେ ଆଜି ଉଠ ଆଉ ମେହନତ କରିକି ଦେଖେଇ ଦିଅ, କାହିଁକି ସେମାନେ ବି ଜାନବେ ଯାହାକି ସେମାନେ ଜିରୋ ବୋଲି ଭାବୁଛନ୍, ଆକ୍ଚୁଆଲି ସେ ଜିରୋ ନି, ସେ ହିରୋ। ହୀରା ସବୁବେଳେ ହୀରା ହେଇକରି ରହିସି। ହୀରାରେ କାଁ ହେଇଗଲା, ଟିକେ ମ୍ୟାଟ୍ ଲାଗି ଯାଇଥିସି ବୋଲିକିରି ସେ ଠିକ୍ ଟାଇମ୍ରେ ଚମକି ନି ପାରେ, ବାକି ହୀରାଟା ସବୁବେଳେ ହୀରା ହେଇକି ରହିସି। ସେ ଯେନ୍ ହୀରାଟା ମାନିନିଅ ତମେ ଗୋଟେ ହଉଛ ହୀରା, ତମ ଲାଇଫ୍ରେ ଯାହା ବି ଯେତେ ହେଇଯାଇଥାଉ, ତମେ ସେ ଯେନ୍ ମ୍ୟାଟ୍ ଲାଗିଛେ ସେଟାକେ ଯଦି ଧୋଇ ପାରିଲ ଚମକି ଯିବା, ଚମକି ଯିବା। ସେ ଯେନ୍ ଲୋକ୍ ଯେନ୍ ହୀରାଟାକେ ଯେନ୍ ମ୍ୟାଟ୍ ଲାଗିଥିଲା ସେଟାକେ ମ୍ୟାଟ୍ ବୋଲି ଭାବୁଥିଲେ, ସେଟାକେ ଯେତେବେଳେ ତମେ ଧୋଇକରି ଚମକେଇ ଦେବ ସେତେବେଳେ ହୀରା ହେଇକରି ଫେର୍ ଗା ଚମକିବ। ଏ ଜିନିଷଟାକେ ବୁଝ ଆଉ ଆଜି ହିଁ ମେହନତ କରବା ଷ୍ଟାର୍ଟ କର। ଲାଷ୍ଟରେ ମୁଇଁ ଏତ୍କି କହମି, ଦିନ ସରିଯିବା ରାତ ସରିଯିବା, ବାକି କଥା ନି ସରେ କେବେ। ତ ସେଥିଲାଗି ମୁଇଁ କହୁଛେ ତମେ ମାନେ ବି ତମ ଲାଇଫ୍ରେ ଦେଖେଇ ଦିଅ, ତମକେ ଯିଏ ସେଇ ମ୍ୟାଟ୍ ଭାବିକରି ତମକେ ଇଗ୍ନୋର କରିକିରି ଯାଇଛେ, ତମେ ବି ତାହାକେ ଚମକିକରି ଦେଖେଇ ଦିଅ। ସେମାନେ ନିଜେ ପସ୍ତାବେ ଏକ ଦିନ। କାଁ ହେଲା ଯେ ପସ୍ତାବେ? କାହିଁକି ସେମାନେ ହୀରାକେ ମ୍ୟାଟ୍ ଭାବିକରି ଇଗ୍ନୋର କରିକି ପଲେଇଛନ୍, ସେଥିଲାଗି ସେମାନେ ପସ୍ତାବେ। ଆଉ ଯେତେବେଳେ ଲେହେଟି କରି ଦେଖିବେ ତମେ ଏନ୍ତା ଚମକି କରି ଠିଆ ଉଠିଥିବ। ମୋର୍ ସମୟରେ ଏନ୍ତା ହିଁ ପାୱାରଫୁଲ୍ ମୋଟିଭେସନାଲ ଭିଡ଼ିଓ ମାନେ ଆସବା। ଯଦି ଆପଣକେ ଏନ୍ତା ମୋଟିଭେସନାଲ ଭିଡ଼ିଓ ମାନେ ଭଲ ଲାଗୁଛି ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଏବେ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରବାର ନି ଭୁଲବେ, କାହିଁକି ଆପଣମାନଙ୍କର ଗୋଟେ ସେୟାର ଜଣେକର ଗୋଟେ ତାକତ। ଜୁହାର।